ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।
ତ ଗଣେଶ ପୂଜା ଦିନ ପୂଜା ସାରିକି ଅରୁଆ ଅନ୍ନ ଟିକେ ଖାଇଦେଇକି ଆମେ ସମସ୍ତେ ବାହାରିଲୁ ବୁଲାବୁଲି କରିବା ପାଇଁ ଯିବା ପାଇଁ। ଆଉ ଯାଇକି ଫାଷ୍ଟ ପହଞ୍ଚିଲୁ ଆମେ ଟି ବ୍ରିଜ୍ରେ। ଟି ବ୍ରିଜ୍ ଯାଇଛୁ ମାନେ ସିଂହନାଥଙ୍କର ମନ୍ଦିର ଯେହେତୁ ସେଠି ଅଛି, ଆମେ ତ ନିଶ୍ଚିତ ଭାବରେ ଦର୍ଶନ କରିବୁ। ତ ଆମେ ସମସ୍ତେ ଗଲୁ ସିଂହନାଥ ଯେଉଁଠି ଅଛନ୍ତି ସେଠିକି। ଯେହେତୁ ଶ୍ରୀଙ୍କର ମୋର ବାହାଘର ବର୍ଷେ ହେଇନଥିଲା, ତ ଆମେ ମନ୍ଦିର ଭିତରକୁ ଗଲୁନି, ବାହାରେ ରହିଲୁ। ଆମେ ଟିକେ ଫଟୋ ଫଟୋ ଉଠେଇଲୁ। ତାପରେ ମୁଁ ଟିକେ ମୋ ଫେଭରାଇଟ୍ ଆଇସ୍କ୍ରିମ୍ ଖାଇଦେଲି। ତାପରେ ବାହାରିଲୁ ଆମର ନେକ୍ସଟ ଡେଷ୍ଟିନେସନକୁ। ତ ଆମର ସେକେଣ୍ଡ ଡେଷ୍ଟିନେସନ୍ ଥିଲା ଫତେଗଡ଼ର ରାମ ମନ୍ଦିର, ଯେଉଁଟାକି ପୁରା ପାହାଡ଼ ଉପରେ ଥିଲା। ପାହାଡ଼ ଉପରୁ ତାର ଚାରିପାର୍ଶ୍ୱ ପୁରା ବହୁତ ହି ସୁନ୍ଦର ଦେଖାଯାଉଥିଲା, ପୁରା ସବୁଜ ସୁନ୍ଦର ଥିଲା। ଆଉ ମନ୍ଦିର ଭିତରଟା ବି ବହୁତ ସୁନ୍ଦର ହେଇଥିଲା। ତ ପୁରା ଧାଡ଼ି ବାନ୍ଧିକି ଯାଇକି ଆମେ ପ୍ରଭୁ ରାମଙ୍କର, ମାତା ସୀତା ଓ ଲକ୍ଷ୍ମଣଙ୍କର ଦର୍ଶନ କରିଥିଲୁ। ତାପରେ ଆମେ ଟିକେ ଫ୍ୟାମିଲି ଫଟୋସୁଟ୍ କରିଦେଇଥିଲୁ। ତାପରେ ଆମେ ସେଠୁ ବାହାରି ଆସିଥିଲୁ। ରାସ୍ତାରେ ଯେଉଁ ଗଣେଶ ପଣ୍ଡାଲ ସବୁ ହେଇଥିଲା, ତା ସବୁ ଦର୍ଶନ କରିଥିଲୁ। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। Thank you.